Hello everyone, welcome back to SR Education. ତ ଦଶମ ଶ୍ରେଣୀ ପିଲାମାନଙ୍କର ଯେଉଁ FA1 formative assessment 1 ରହିଛି, ତ ତାର ପ୍ରାକ୍ଟିସ୍ ପାଇଁ ଆମେ ନେଇ ଆସିଛେ ଓଡ଼ିଆର। ତ FLO, first language Odia, ତ ତାର ତିନୋଟି ପ୍ରାକ୍ଟିସ୍ ସେଟ୍ ଆମେ ନେଇକି ଆସିବା, ଯାହାକି ମେଜରିଟି ପସିବୁଲ ରହିଛି ତୁମର କୋଶ୍ଚିନ୍ ଏଇଥିରୁ ଆସିବାର। ତ ତିନିଟା ପ୍ରାକ୍ଟିସ୍ ସେଟ୍ ଆମେ ପ୍ରାକ୍ଟିସ୍ ଯଦି କରିନେଉଛେ, ତ FA1ରେ ଆମେ ଆରାମସେ ଭଲ କରିପାରିବା। ଠିକ ଅଛି। ତ 20ଟି କୋଶ୍ଚିନ୍ ରୁହେ ତୁମର, 20 ମାର୍କ ପିରିୟଡ଼ିକ୍ ଟେଷ୍ଟ। ତ ଦେଖିବା ପିରିୟଡ଼ିକ୍ ଟେଷ୍ଟରେ କ'ଣ କ'ଣ ପ୍ରଶ୍ନ ଆସିପାରିବ। ତ ଯେଉଁମାନେ ନୂଆ ଅଛନ୍ତି ବର୍ତ୍ତମାନ, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ଆଗାମୀ ସମୟରେ ଇଂଲିଶର ମଧ୍ୟ ତିନୋଟି ସେଟ୍, ମ୍ୟାଥର ତିନୋଟି, ହିନ୍ଦୀ ସାଂସ୍କ୍ରିଟର ତିନି ତିନିଟା ଏବଂ ସାଇନ୍ସ ଆଉ ହିଷ୍ଟ୍ରି ଜୋଗ୍ରାଫି ମଧ୍ୟ ତିନୋଟି ସେଟ୍ ଆମେ ନେଇକି ଆସିବା 15 ତାରିଖ ଭିତରେ। ଠିକ ଅଛି। ତ ଦେଖିବା, ତ ଆମେ ଏଇଟା ଫାର୍ଷ୍ଟ ସେଟ୍ ରହିଛି, ସେଟ୍ 1, FA1ର ସେଟ୍ ଏ ରହିଛି। ତ ବି ସି ମଧ୍ୟ ଆମର ନେକ୍ସଟ ଆସିବାକୁ ଯାଉଛି। ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ? ଉତ୍କଳ ମାତାଙ୍କର ଶରୀର କାହା ରକ୍ତରେ ଅନୁରଞ୍ଜିତ? କ'ଣ କହିଲା? ଉତ୍କଳ ମାତାଙ୍କ ଶରୀର କାହା ରକ୍ତରେ ଅନୁରଞ୍ଜିତ? ଏ ରେ ଅଛି ଶତ୍ରୁ, ବି ରେ ଅଛି ମୁନି ଋଷି, ସି ରେ ଅଛି ପଶୁପକ୍ଷୀ, ଡି ରେ ଅଛି ସୈନ୍ୟ ସାମନ୍ତ। ତ କ'ଣ ହବ ତାର ସଠିକ ଉତ୍ତର ହଉଛି କ'ଣ? ଶତ୍ରୁ। ଅପସନ ଏଟା ହବ ସଠିକ ଉତ୍ତର। ଉତ୍କଳ ମାତାଙ୍କ ଶରୀର ଯୋଉ ଶତ୍ରୁର ରକ୍ତରେ ଅନୁରଞ୍ଜିତ। ଠିକ ଅଛି। ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 2, ଚାରୁ ହାସମୟୀ, ଚାରୁ ଭାସମୟୀ କାହାକୁ କୁହାଯାଇଛି? ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ ବନ୍ଦେ ଉତ୍କଳ ଜନନୀ ଅଛି, କାହାକୁ କୁହାଯାଇଛି? ଏଠି କୁହାଯାଇଛି, ଏଇଟା ଜାଣି ଯାଉଛି କୋଉଠି? ବନ୍ଦେ ଉତ୍କଳ ଜନନୀ ବା ଆମର ଯୋଉ ଅଛି ଉତ୍କଳ ଜନନୀକୁ କୁହାଯାଇଛି, ଓଡ଼ିଶା ମାତୃଭୂମିକୁ। ଠିକ ଅଛି। ଉତ୍ତର ହବ ବି, ଉତ୍କଳ ଜନନୀକୁ କୁହାଯାଇଛି ଚାରୁ ହାସମୟୀ ଓ ଚାରୁ ଭାସମୟୀ। ଠିକ ଅଛି। 3 ନମ୍ବର, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୌତ କରୁଛି? ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦଉଛି? ନଦୀ, ସମୁଦ୍ର, ଝରଣା, ହ୍ରଦ। କିଏ ହବ? ତ ନଦୀ, ଝରଣା, ହ୍ରଦ, ସମୁଦ୍ର। ତ ଉତ୍ତର ହବ କଣ? ନୀଳ ସମୁଦ୍ର ଧୁଏ ତା ଚରଣ ଗୋଟେ ଥିଲା, ଗୋଟେ ଦେଖିଥିବ କୋଉଠି, ଶୁଣିଥିବ ଆମର ଏଟା ସପ୍ତମ ନା ଅଷ୍ଟମ। ତ ଏଟା ସମୁଦ୍ର ହବ ସଠିକ ଉତ୍ତର ହେଲା। କ୍ୱେଶ୍ଚିନ୍ ନମ୍ବର 4, ସାରଳା ଦାସଙ୍କ ପିତୃଦତ୍ତ ନାମ କଣ? ତାଙ୍କ ବାପା ତାଙ୍କ ନାଁ କଣ ଦେଇଥିଲେ? ପିତୃଦତ୍ତ ମିଳିଥିଲା ନାଇଁ? ସିଦ୍ଧ ରୂପା ପରିଡ଼ା, ନରୋତ୍ତମ ପରିଡ଼ା, ସିଦ୍ଧେଶ୍ୱର ପରିଡ଼ା ନା ଅନ୍ୱେଷଣ ପରିଡ଼ା? ତ କଣ ଥିଲା ତାର ସଠିକ ଉତ୍ତର? ତ ଏଟା ଥିଲା ସିଦ୍ଧେଶ୍ୱର ପରିଡ଼ା। ତାଙ୍କର ଯୋଉ ପିତୃଦତ୍ତ ନାମଟା ଥିଲା କଣ? ସିଦ୍ଧେଶ୍ୱର ପରିଡ଼ା। 5 ନମ୍ବର, ଦୁର୍ଯ୍ୟୋଧନ ଆତ୍ମରକ୍ଷା ନିମନ୍ତେ କେଉଁଠାରେ ଆତ୍ମଗୋପନ କରିଥିଲେ? ଯେତେବେଳେ କୌରବ ପାଣ୍ଡବମାନଙ୍କର ଅନ୍ତିମ ଯୁଦ୍ଧ ଚାଲିଥିଲା, କୋଉଠି ଦୁର୍ଯ୍ୟୋଧନ ଆତ୍ମରକ୍ଷା କରିବା ପାଇଁ ଆତ୍ମଗୋପନ କରିଥିଲେ? ବ୍ୟାସ ସରୋବର, ରବୀନ୍ଦ୍ର ସରୋବର, ଶିବସାଗର ନା ବ୍ରହ୍ମ ସରୋବର? କୋଉଠି? ବ୍ୟାସ ସରୋବରରେ ଯାଇକି ରହିନଥିଲେ ଭୀମ ଡାକୁଥିଲେ ଯୋଉ ତିନି ଥର। ଠିକ ଅଛି। କୋଉଠି? ବ୍ୟାସ ସରୋବର। 6 ନମ୍ବର, ବ୍ୟାସ ସରୋବର କେଉଁ ମନୀଷୀଙ୍କ ନାମାନୁସାରେ ନାମିତ? କାହା ନାମ ଅନୁସାରେ ଏଟା ବ୍ୟାସ ସରୋବର ରହିଛି? ବ୍ୟାସ ହେଲେ କିଏ? ମହର୍ଷି ବଶିଷ୍ଠ, ବିଶ୍ୱାମିତ୍ର, ମହର୍ଷି ଗୌତମ, ମହର୍ଷି ବ୍ୟାସ। କାହା ନାଁରେ? ମହର୍ଷି ବ୍ୟାସଙ୍କ ନାଁରେ। ତ ଅପସନ ଡି ୟାର ସଠିକ ଉତ୍ତର। 7 ନମ୍ବର, ଭୀମଙ୍କ ପ୍ରଥମ ରଡ଼ିରେ କାହାର ନିଦ୍ରା ଭଙ୍ଗ ହେଲା? ଭୀମଙ୍କ ଯୋଉ ପ୍ରଥମ ରଡ଼ିରେ କାହାର ନିଦ୍ରା ଭଙ୍ଗ ହେଲା? ମହାଲକ୍ଷ୍ମୀ, ଦୁର୍ଯ୍ୟୋଧନ, ପାର୍ବତୀ, ଶିବ। ତ କାହାର? ଭୀମଙ୍କ ପ୍ରଥମ ରଡ଼ିରେ ଦୁର୍ଯ୍ୟୋଧନଙ୍କର ନିଦ୍ରାଭଙ୍ଗ ହେଲା। ଅପସନ ବି ହଉଛି ଏହାର ସଠିକ ଉତ୍ତର। ଠିକ ଅଛି। 8 ନମ୍ବର, ଛାତ୍ରାବସ୍ଥାରେ କିଏ ଲକ୍ଷ୍ମୀକାନ୍ତଙ୍କ ଅଭିଭାବକ ଦାୟିତ୍ୱ ତୁଲାଇଥିଲେ? ଛାତ୍ରାବସ୍ଥାରେ କିଏ ଲକ୍ଷ୍ମୀକାନ୍ତଙ୍କ ଅଭିଭାବକ ଦାୟିତ୍ୱ ତୁଲାଇଥିଲେ? ହେମଚନ୍ଦ୍ର ସରକାର, ଉମାଚରଣ ଦାସ, ବ୍ରଜସୁନ୍ଦର ଦାସ, ବିଶ୍ୱନାଥ କର। ତ ଅପସନ ଏଟା କଣ? ଉମାଚରଣ ଦାସ ହବାର ସଠିକ ଉତ୍ତର। ଛାତ୍ରାବସ୍ଥାରେ ଉମାଚରଣ ଦାସ ଲକ୍ଷ୍ମୀକାନ୍ତଙ୍କ ଅଭିଭାବକ ଦାୟିତ୍ୱ ତୁଲାଇଥିଲେ। ତ ନେକ୍ସଟ ଯିବା 9 ନମ୍ବର। କାନ୍ତ କବିଙ୍କ କେଉଁ ଗଳ୍ପଟି କରୁଣ ରସରେ ମାର୍ମିକ? କାନ୍ତ କବିଙ୍କ କେଉଁ ଗଳ୍ପଟି କରୁଣ ରସରେ ମାର୍ମିକ? ରୋଗଶଯ୍ୟା, ଶୈଶବ ସ୍ତୁତି, ବୁଢ଼ା ଶଙ୍ଖାରୀ, ନିବୃତ୍ତ ନିଶୀଥ। ତ ଏଟା କଣ ହବ? କୋଉଟା? କାନ୍ତ କବିଙ୍କ କେଉଁ ଗଳ୍ପଟି କରୁଣ ରସରେ ମାର୍ମିକ? କରୁଣ ରସରେ ମାର୍ମିକ କୋଉଟା? ବୁଢ଼ା ଶଙ୍ଖାରୀ। ଏଇଟା ତୁମର ଅଛି ବୋଧେ, ନାଇଁ? ବୁଢ଼ା ଶଙ୍ଖାରୀ। 10 ନମ୍ବର, ଲକ୍ଷ୍ମୀକାନ୍ତ କେଉଁ ଦିନ ଜନ୍ମଗ୍ରହଣ କରିଥିଲେ? ଲକ୍ଷ୍ମୀକାନ୍ତ କେଉଁ ଦିନ ଜନ୍ମଗ୍ରହଣ କରିଥିଲେ? ଗୁରୁବାର। ରଥଯାତ୍ରା ନା, ରଜ ସଂକ୍ରାନ୍ତି ନୁହେଁ, ରାକ୍ଷୀ ପୂର୍ଣ୍ଣିମା ନୁହେଁ, ମାଣବସା ଗୁରୁବାର, ଅପସନ ବି। ଠିକ ଅଛି। 11 ନମ୍ବର ଦେଖ, ପଠିତ ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚିତ କେଉଁ ପ୍ରବନ୍ଧ ସଂକଳନରୁ ସଂଗୃହୀତ? ମାନେ ପଠିତ ପ୍ରବନ୍ଧ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚିତ କେଉଁ ପ୍ରବନ୍ଧ ଯୋଉ ପ୍ରବନ୍ଧ ରହିଛି ତାର କୋଉ ସଂକଳନରୁ ଆସିଛି? ଏଟା କୋଉଠୁ ଆସିଛି? କୋଉଠୁ ଆସିଛି? ଅନେକ ଓ ଅନନ୍ୟ ନୁହେଁ, ବିଶ୍ୱ ଓ ବିଶ୍ୱାସ ନୁହେଁ, ପ୍ରବନ୍ଧ ସୁଧାକର ନୁହେଁ, ପ୍ରବନ୍ଧ ମାନସ। ଉତ୍ତର ହଉଛି ଅପସନ ଡି। କଣ? ପ୍ରବନ୍ଧ ମାନସ। 12 ନମ୍ବର, ସାର ମାଉସୀ ପ୍ରାବନ୍ଧିକଙ୍କୁ ଆଗେ ଦେଖିବା ମାତ୍ରେ କଣ ପଚାରୁଥିଲା? ଗାଁକୁ ଯେତେବେଳେ ଯାଉଥିଲା ତାଙ୍କୁ ଦେଖିଲା ମାତ୍ରେ କଣ ପଚାରୁଥିଲା? କେବେ ଆସିଲୁ ବାବୁ ନା, କେମିତି ଅଛନ୍ତି ନାଇଁ, ଭଲ ଅଛନ୍ତି ତ ବାବୁ ନା, କେବେ ଆସିଲୁ ବାପା? ଗାଁରେ ପଚାରନ୍ତିନି ଦେଖିବା ମାଉସୀ ମାନେ କଣ, ବୁଢା ବୁଢୀ ମାନେ କଣ ପଚାରନ୍ତି? କେବେ ଆସିଲୁ ବାପା ନାଇଁ, ସେଇ କଥା ସେ ପଚାରି ଥିଲେ। ଅପସନ ଡି ହଉଛି ଏହାର ସଠିକ ଉତ୍ତର। 13 ନମ୍ବର, ଭିଜିବୁଲ ଟିକେ ହଉନଥିବ, ପ୍ରୋବ୍ଲେମ ହଉଥିବ, ଶୁଣିନିଅ, ଠିକ ଅଛି। କୋଶ୍ଚିନ୍ର PDF ମୁଁ ତୁମକୁ ଟେଲିଗ୍ରାମରେ ହିଁ ସେୟାର କରିବି, ଠିକ ଅଛି। ୟାର ଆମର ଯୋଉ ଟେଲିଗ୍ରାମ ଗ୍ରୁପ ଅଛି 10th କ୍ଲାସର, ତ ସେଠି ତୁମକୁ ଏ ଯୋଉ ପ୍ରାକ୍ଟିସ ସେଟ୍ ଗୁଡ଼ିକର PDF ବି ମିଳିଯିବ, ଯାହାକୁ ତୁମେ ଆନ୍ସର ଦେଖି ପ୍ରାକ୍ଟିସ ମଧ୍ୟ କରିପାରିବ। ପ୍ରାବନ୍ଧିକ କାହାକୁ ନିଜର ଜନ୍ମଭୂମି ବୋଲି ସ୍ୱୀକାରୋକ୍ତି ଜଣାଇଛନ୍ତି? ପ୍ରାବନ୍ଧିକ କାହାକୁ ନିଜର ଜନ୍ମଭୂମି ବୋଲି ସ୍ୱୀକାରୋକ୍ତି ଜଣାଇଛନ୍ତି? କୁହ। ବିଶାଳ ଭାରତବର୍ଷକୁ, ପଲ୍ଲୀ ମାଟିକୁ, ସମଗ୍ର ଓଡ଼ିଶାକୁ ନା ଏସିଆ ମହାଦେଶକୁ? କାହାକୁ କହିଛନ୍ତି? ସେ ଜନ୍ମଭୂମି ବୋଲି କହିଛନ୍ତି କଣ? ନିଜର ପଲ୍ଲୀ ମାଟିକୁ, ମାନେ ଯୋଉ ଗାଁରେ ଯିଏ ଜନ୍ମ ହେଇଥାଏ ସେ ତାକୁ ନିଜ ଜନ୍ମଭୂମି ବୋଲି କହିଥାଏ। ସେ ଏସିଆକୁ କହିବାନି ନା ଭାରତକୁ ବି ଆମେ କହିନଥିଲେ। କିଏ ଆଜୀବନ ଅକର୍ମା ଓ ଅବିବାହିତ ରହିଥିଲା? କିଏ? ମଝିଆଣି ନାନୀ, ସାର ମାଉସୀ, ହାରା ବାପା, ଗୋବିନ୍ଦା ଭାଇ। କିଏ? ତ କଣ ହବ ଏଟା? ଗୋବିନ୍ଦା ଭାଇ ହେଲା, ଅପସନ ଡି। ସେ ଆଜୀବନ ଅକର୍ମା ଓ ଅବିବାହିତ ରହିଥିଲା। 15 ନମ୍ବର ଦେଖିବା। କାଠୁରିଆ ରୋଟି ଦୁଇଟିକୁ କେଉଁ ଭଳି ଚୋବାଇ ଦେଲା? ରୋଟି ଦୁଇଟାକୁ କୋଉ ଭଳି ଚୋବାଇ ଦେଲା? ଦାନ୍ତ କଡ଼ମଡ଼ କଲା ଭଳି, ପାମ୍ପଡ଼ ଭଳି, ମାଂସ ଚୋବାଇଲା ଭଳି, ଚାଉଳ ଭଜା ଚୋବାଇଲା ଭଳି। ତ କଣ ହବ? ସେ ତାକୁ ପାମ୍ପଡ଼ ଭଳି ଚୋବାଇ ଦେଲା, ନାଇଁ? ଅପସନ ବି ହେଉଛି ସଠିକ ଉତ୍ତର। 16 ନମ୍ବର, କାଠୁରିଆ ପ୍ରତି ଲେଖକଙ୍କ ଆଚରଣରେ କଣ ଭରି ରହିଥିଲା? କାଠୁରିଆ ପ୍ରତି ଲେଖକଙ୍କ ଆଚରଣରେ କଣ ଭରି ରହିଥିଲା? ଆତ୍ମୀୟତା, ଛଳନା ଓ ପ୍ରତାରଣା, ଘୃଣା ଆଉ ଆନ୍ତରିକତା। କଣ ଭରି ରହିଥିଲା? ଛଳନା ଓ ପ୍ରତାରଣା, ଅପସନ ବି।
ଠିକ ଅଛି। 17 ନମ୍ବର, ସାନ୍ତାଳଙ୍କ ପର୍ବରେ କଣ ସବୁ ହୋଇଥାଏ? ସାନ୍ତାଳଙ୍କ ପର୍ବରେ କଣ ହୁଏ? ହାଣ୍ଡିଆ ଖିଆ ହୁଏ, କୁକୁଡ଼ା ଲଢ଼େଇ ହୁଏ, ଧୁମୁସା ମାଦଳ ହୁଏ, ଏ ସବୁ ଗୁଡ଼ିକ ହୋଇଥାଏ। ଅପସନ ଡି ଠିକ ଅଛି, କାରଣ ଏଟା ସବୁ ଗୁଡ଼ା ହଉଛି ଦେଇଛି ନା। ବିରଜା ଭଲ ନାଚ କରିପାରନ୍ତି, ଏହା କି ପ୍ରକାର ବାଚ୍ୟ? ଏଟା ବିରଜା ଭଲ ନାଚ କରିପାରନ୍ତି, ଏଠି କର୍ମବାଚ୍ୟ ନୁହେଁ, ଭାବବାଚ୍ୟ ବି ନୁହେଁ, ଭାବ ଓ କର୍ମବାଚ୍ୟ ନୁହେଁ, ଏଟା କର୍ତ୍ତୃବାଚ୍ୟ, ଅପସନ ଏ। ଠିକ ଅଛି, ଏଟା ହବ କର୍ତ୍ତୃବାଚ୍ୟ। 19 ନମ୍ବର, ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ କଣ କୁହାଯାଏ? ଅର୍ଥ ପରିବର୍ତ୍ତନ ନ କରିକି ତାକୁ ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରାଯିବ, ଏଟାକୁ କଣ କୁହାଯିବ? ବାକ୍ୟ ସଂକ୍ଷେପଣ ନୁହେଁ, ବାକ୍ୟାର୍ଥ ସଂକ୍ଷେପଣ ନୁହେଁ, ଏଟା ବାକ୍ୟ ରୂପାନ୍ତର। କଣ ହବ? ବାକ୍ୟ ରୂପାନ୍ତର। 20 ନମ୍ବର, ଯାହା କରିବା ଉଚିତ ତାହା କର, ରେଖାଙ୍କିତ ପଦଟିକୁ ସଂକ୍ଷେପରେ କଲେ କଣ ହବ? ଯାହା କରିବାର ଉଚିତ ସେଟା କଣ କୁହାଯାଏ? ସେଟା କୁହାଯାଏ କର୍ମ। ତ ଅପସନ ବି ହବ। କାର୍ଯ୍ୟ ନୁହେଁ, କାମ ବି ନୁହେଁ ନା କର୍ତ୍ତବ୍ୟ ନୁହେଁ। ଯାହା କରିବାର ଉଚିତ, କର୍ତ୍ତବ୍ୟ ହଉଛି ଯୋଉଟା କରିବା ଦରକାର, ଏଟା ଯାହା କରିବା ଉଚିତ ହେଉଛି ଏଟା କର୍ମ ହେଲା। ଯାହା କରିବା ଉଚିତ ତାହା କର, କର୍ମ କର। ଆମେ କହିବା କର୍ତ୍ତବ୍ୟ କର କି ନା, ଯାହା କରିବା ଉଚିତ ମାନେ କର୍ମ କର ନା କଣ ହବ? କର୍ମ ହବ ନା ଏଇଟା ହବ? କର୍ମ ବି ହବନି, କର୍ତ୍ତବ୍ୟ। କର୍ମ ହେଲେ ଯେକୌଣସି କାମ ହେଇପାରିବ, ଏଇଟା ଭୁଲ ହବ, ବି ହବନି। ଏଟା କଣ ହବ? ଏଟା ସି ହବ। ଯାହା କରିବା ଉଚିତ ସେଟା ହଉଛି କର୍ତ୍ତବ୍ୟ। କାମ ତ କହିଲେ କର୍ମ, ଆମେ ଯାହା ବି କରିବା ସେଟା ଗୋଟେ କର୍ମ ହେଇଯିବ, କିନ୍ତୁ କର୍ତ୍ତବ୍ୟ ହଉଛି ଯାହା କରିବା ଉଚିତ ସେଟା କର୍ତ୍ତବ୍ୟ। ତ ଏଇଟା ହବ ଅପସନ ସି ହେଲା, କନଫ୍ୟୁଜନ ହବନି, ଏଇଟା ସି ହବ। ଏଇଟା ମୁଁ ଇଏ କରିଦଉଛି, 20 ନମ୍ବରଟା ଅପସନ ସି। ଏଇଟା ନୁହେଁ, ଏଇଟା ନୁହେଁ, ଅପସନ ସି। ଠିକ ଅଛି। ତୁମର ମଲ୍ଟିପୁଲ ଆସେସମେଣ୍ଟରେ କିଛି ଲଙ୍ଗ କୋଶ୍ଚିନ୍ ଆସେ, ଦେଖ ସେଇଭଳି ଗୋଟେ ଦିଟା କୋଶ୍ଚିନ୍ ମୁଁ ତୁମକୁ 10 ମାର୍କର ଦେଖେଇ ଦଉଛି। ଭାରତର ମୁକ୍ତି ସଂଗ୍ରାମୀ କାନ୍ତ କବିଙ୍କ ସାହିତ୍ୟ କିପରି ପ୍ରଭାବିତ କରିଥିଲା ଆଲୋଚନା କରିବ। ଗ୍ରାମରେ ଦେଖାଯାଉଥିବା ଏକ ପରିବାରତ୍ୱ ପରମ୍ପରା ସମ୍ପର୍କରେ ପ୍ରବନ୍ଧକୁ ଭିତ୍ତି କରି ବର୍ଣ୍ଣନା କରିପାରିବ କିମ୍ବା ସରଳାର୍ଥ ହେଲା। ଇଏ ରହିଲା ଏତିକି ତୁମର ସେଟ୍ ଏ। ନେକ୍ସଟ ଆମେ ସେଟ୍ ବି, ସେଟ୍ ସି ମଧ୍ୟ ନେଇକି ଆସିବା। Okay, thank you.